ବୌଦ୍ଧ ଜିଲ୍ଲାର ପଞ୍ଚାୟତ ଫଳାଫଳ ଜାଣନ୍ତୁ କିଏ କେଉଁଠି ରହିଛି ଆଗରେ। ଜିଲ୍ଲାରେ ଜାରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗଣତି। ତୃତୀୟ ରାଉଣ୍ଡ ସୁଦ୍ଧା ବିଜେଡି ଦୁଇଟି ଆସନରେ ଓ ବିଜେପି ଗୋଟିଏ ଆସନରେ ଆଗୁଆ ରହିଛି। କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି ଭୋଟ ଗଣତି। ଆଜି ସକାଳଠାରୁ ଜିଲ୍ଲାର ତିନୋଟି ଯାକ ବ୍ଲକ କଣ୍ଟାମାଳ, ବୌଦ୍ଧ, ହରଭଙ୍ଗାରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ହରଭଙ୍ଗା ବ୍ଲକରେ ପ୍ରଥମ ପର୍ଯ୍ୟାୟ ସାତଟି ଟେବୁଲ ଓ କଣ୍ଟାମାଳ ବ୍ଲକରେ ଆଠଟି ଓ ବୌଦ୍ଧ ବ୍ଲକରେ ଆଠଟି ଟେବୁଲରେ ଗଣତି କରାଯାଉଛି। ଆଜି କଣ୍ଟାମାଳ ବ୍ଲକରେ ଜିଲ୍ଲା ପରିଷଦର 1 ନମ୍ବର ଜୋନ୍, ବୌଦ୍ଧ ବ୍ଲକରେ ଜିଲ୍ଲା ପରିଷଦର 4 ନମ୍ବର ଜୋନ୍ ଓ ହରଭଙ୍ଗା ବ୍ଲକରେ ଜିଲ୍ଲା ପରିଷଦର 7 ନମ୍ବର ଜୋନ୍ର ଭୋଟ ଗଣତି କରାଯାଉଛି। ମିଳିଥିବା ସୂଚନା ଅନୁସାରେ ତୃତୀୟ ରାଉଣ୍ଡ ସୁଦ୍ଧା କଣ୍ଟାମାଳ ବ୍ଲକରେ ଜିଲ୍ଲା ପରିଷଦର 1 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ସୁମିତ୍ରା ସାହୁ 1412 ଭୋଟରେ ଆଗୁଆ ଅଛନ୍ତି। ସେହିପରି ବୌଦ୍ଧ ବ୍ଲକରେ ଜିଲ୍ଲା ପରିଷଦର 4 ନମ୍ବର ଜୋନ୍ରେ ମଧ୍ୟ ବିଜେପି ପ୍ରାର୍ଥୀ ରାକେଶ ତ୍ରିପାଠୀ 1472 ଭୋଟରେ ଆଗୁଆ ଅଛନ୍ତି। ହରଭଙ୍ଗା ବ୍ଲକରେ ଜିଲ୍ଲା ପରିଷଦର 7 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ବିଶ୍ୱଜିତ ମିଶ୍ର 790 ଭୋଟରେ ଆଗୁଆ ଅଛନ୍ତି। ସବୁ ସମୟରେ ସଠିକ୍ ଓ ନିରପେକ୍ଷ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। Arrow news bureau report.